ପିଲାମାନେ ଯାଇଥିଲେ ଗୋଠୁଳି ଭୋଜି ଖାଇ, ଭୋଜି ଖାଇକିରି ଆଉଥିଲେ। ଆଇଲା ବେଳକୁ ମନ୍ଦିରରେ ଦୀପ ଜଳୁଛି, ଖଲିଟେ ଉଛା ହେଇଛି, ତାହିଁରେ ସବୁ ଫଳଚେର ଜିନିଷ ସବୁ ସେ ମହାପୁର ଥାନରେ ପୂଜା କରୁଛି। ଆମର ପୁଅମାନେ ସିଆଡୁ ଆଇଲେ, ଦେଖିଲେ ଆମ ଗାଁ ମନ୍ଦିରରେ କିଅଣ 12ଟା ଘଣ୍ଟେ ଟାଇମରେ ଏ କାମ ହଉଛି ବୋଲି ତାକୁ ଭିଡି ଆଣିଲେ। ଆମର କିଅଣ ଭୁଲ ହେଇଛି ଯେ ରାତି 12ଟା ଘଣ୍ଟାରେ ଆଇକିରି ଆମ ଗାଁରେ ଗାଁଟାରୁ ସିଏ କର୍ମ ଆଇକିରି ଆମ ଗାଁ ମନ୍ଦିରରେ ଯୋଉ ଏମିତି କରିଛି, କିଅଣ ପାଇଁ ସେମିତି କରିଛି? ହେଲେ ଆମର ସନ୍ଦେହ ହେଲା, ଭୟ ହେଲା।
ସନ୍ଦେହ ହେଲା, ଭୟ ହେଲା।
ସେଇଥିରୁ ଆମ ପିଲାମାନେ ତାକୁ ଭିଡି ଆଣିଲେ।